ବ୍ରହ୍ମପୁର ସହରରେ ପୁଣି ବୁଲିଲା ଖଣ୍ଡା। ବଡ଼ ବଜାର ଥାନା ଅନ୍ତର୍ଗତ ଅମ୍ବିକା ନଗର ସାମ୍ନାରେ ମଙ୍ଗଳା ବେହେରା ନାମକ ଜଣେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ ହୋଇଥିବା ସୂଚନା ଆସୁଛି। ଗୁରୁତର ଆହତ ଯୁବକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଆଇପିଏଲ୍ ଖେଳ ଟଙ୍କା କାରବାରକୁ ନେଇ ଏହି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ବଡ଼ବଜାର ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଏମକେସିଜି ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ। ବର୍ତ୍ତମାନ ପୁଣି ଥରେ ବ୍ରହ୍ମପୁରରେ ବୁଲିଛି ଖଣ୍ଡା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ଉଡ଼ିଛି ଧଜିଆ। ତେବେ ଯାହା ସୂଚନା ରହୁଛି, ବଡ଼ବଜାର ଥାନା ଅନ୍ତର୍ଗତ ଅମ୍ବିକା ନଗର ସାମ୍ନାରେ ମଙ୍ଗଳା ବେହେରା ନାମକ ଜଣେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ ହୋଇଛି। ଗୁରୁତର ଆହତ ଯୁବକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଆଇପିଏଲ୍ ଖେଳ ଟଙ୍କା କାରବାରକୁ ନେଇ ଏହି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ବଡ଼ବଜାର ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଏମକେସିଜି ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। ଗତ କିଛି ଦିନ ପୂର୍ବରୁ ଅପରାଧୀଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ତେବେ ଅପରାଧୀଙ୍କ ମନରେ ଭୟର ବାତାବରଣ ଖେଳାଇବା ପାଇଁ ପୋଲିସ ତରଫରୁ ମଧ୍ୟ ବାର୍ତ୍ତା ଦିଆଯାଇଥିଲା ଯେ ଅପରାଧୀ ସରେଣ୍ଡର କରନ୍ତୁ, ନହେଲେ ଜିଲ୍ଲା ତଡ଼ିପାର ହୁଅନ୍ତୁ। କିନ୍ତୁ ଅପରାଧୀ ପୋଲିସର ଏ ଆହ୍ୱାନକୁ ଖୁଲମଖୁଲା ଉଡ଼ାଇ ଦେଇଥିବାର ନଜିର ପୁଣି ଥରେ ଦେଖାଦେଉଛି ଏବଂ ଜଣେ ଯୁବକଙ୍କୁ ଖଣ୍ଡାରେ ବିଭତ୍ସ ଭାବରେ ଆକ୍ରମଣ କରାଯାଇଛି।
5ଟା ଦିନ ହେଇନି ମୋ ପିଲାକୁ ମାଡ଼ କରୁଛନ୍ତି। କିଏ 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 ମାରିବାର ମୁଁ ଜାଣିନି। ବଳିଆ ବଳିଆ ଏବେ ଖାଲି ବଳିଆ ମାରିବାର ଦେଖିଛେ। ଜୁଗୁଲା ତାକୁ ପଠେଇ ଦେଇଛି। ଜୁଗୁଲା ଖାଇକି ବଳିଆକୁ ଘୋର ଦେଇଛି। ଜୁଗୁଲା ସାର୍, ଜୁଗୁଲା ସାର୍ ପୁଲିସ ହେଇଛି। ସିଏ ତାସ ଖେଳ ପକେଇକିରି ତାକୁ ନାଞ୍ଚ ଦେଇକିରି ରଖିଛି। ତା କଥା ଏକା ରଖୁଛି, ତାର କଥା ଏକା ଧରୁଛି। ଆମେ କେସ୍ ଦେଲେ ବି କେସ୍ ଧରୁନି ଏ ଜୁଗୁଲା।
ତ ଜଣେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ ହୋଇଛି। ବ୍ରହ୍ମପୁର ସହରରେ ପୁଣି ବୁଲିଛି ଖଣ୍ଡା। ବଡ଼ବଜାର ଥାନା ଅନ୍ତର୍ଗତ ଅମ୍ବିକା ନଗରରେ ଏଭଳି ଆକ୍ରମଣ ହୋଇଥିବା ନେଇ ବର୍ତ୍ତମାନ ଅଭିଯୋଗ ସାମ୍ନାକୁ ଆସୁଛି। ଗୁରୁତର ଆହତ ଯୁବକଙ୍କୁ ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ବଡ଼ବଜାର ପୋଲିସ ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ଆଇପିଏଲ୍ ଟଙ୍କାକୁ ନେଇ ନେଣଦେଣ ହୋଇଥିଲା ଏବଂ ସେହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ଆକ୍ରମଣ ହୋଇଥିବା ନେଇ ଯାହା ଖବର ରହୁଛି। ତେବେ ପୋଲିସ ଏ ଘଟଣାର ସବିଶେଷ ତଦନ୍ତ ବର୍ତ୍ତମାନ କରୁଛି। କିନ୍ତୁ ବଡ଼ କଥା ହେଉଛି, ରାଜ୍ୟରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ବିଗିଡ଼ି ଚାଲୁଛି, ବ୍ରହ୍ମପୁରରେ ପୁଣି ଗୋଟିଏ ଘଟଣା ସମସ୍ତଙ୍କୁ ଚକିତ କରିଛି। ଗତ କିଛି ଦିନ ତଳେ ଆଇଜି ଗଣମାଧ୍ୟମକୁ କହିଥିଲେ ଯେ ଅପରାଧୀଙ୍କ ମନରେ ଭୟର ବାତାବରଣ ଖେଳାଇବା ପାଇଁ ଏନକାଉଣ୍ଟର କରାଯାଉଛି। ଅନ୍ୟପଟେ ଯେଉଁ ଅପରାଧୀ ରହିଛନ୍ତି ସେମାନେ ସରେଣ୍ଡର କରନ୍ତୁ, ନଚେତ ଜିଲ୍ଲା ତଡ଼ିପାର କରନ୍ତୁ ବୋଲି ଯାହା କହିଥିଲେ ଆଇଜି। କିନ୍ତୁ ମାତ୍ର କିଛି ଦିନ ମଧ୍ୟରେ ଇଏ ଘଟଣା ଘଟିବା ସିଧାସଳଖ ଅପରାଧୀଙ୍କର ପୋଲିସକୁ ଆଖିଠାର ସମାନ। କାରଣ ବଡ଼ବଜାର ଭଳି ଗୋଟିଏ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଭଳି ଆକ୍ରମଣ କରାଯାଇଛି ଏବଂ ସିଧାସଳଖ ବିନା ଭୟରେ ପୋଲିସକୁ ଆଖିଠାର ମାରି ଅପରାଧୀ ଖଣ୍ଡାରେ ଆକ୍ରମଣ କରୁଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି ଏବଂ ଏ ଘଟଣା ନେଇ ଅଧିକ ତଦନ୍ତ କରାଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ ସୂଚନା ରହୁଛି। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବହରି, କିଛି ଦିନ ପୂର୍ବରୁ ଆଇଜିଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ଏନକାଉଣ୍ଟର କରାଯିବ ଏବଂ ଅପରାଧୀଙ୍କ ମନରେ ଗୋଟେ ଭୟର ବାତାବରଣ ଖେଳାଇବା ପାଇଁ ପୋଲିସ ଚେଷ୍ଟା କରୁଥିଲା। ଆଇଜି ନିଜେ କହିଥିଲେ ଯେ ଅପରାଧୀ ଜିଲ୍ଲା ପାର କରନ୍ତୁ, ତଡ଼ିପାର ହେବାର ସମୟ ଆସିଛି। କିନ୍ତୁ ଏ ଯେଉଁ ଦୃଶ୍ୟ ବର୍ତ୍ତମାନ ଆମେ ଟିଭି ସ୍କ୍ରିନରେ ଦେଖୁଛୁ, ଅପରାଧୀଙ୍କର ପୋଲିସକୁ ଆଖିଠାର ସମାନ ଇଏ ଘଟଣା। ଦେବହରି।
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଯୁବକଟି ମୃତ୍ୟୁ ଆଉ ଜୀବନ ସହିତ ସଂଗ୍ରାମ କରୁଛି, ଏ କଥା ଆମେ କହିପାରିବା। ଅନ୍ୟପଟେ ଦେଖିବା ଯେ ଆପଣ ଯେମିତି କହୁଥିଲେ ଯେ ଅପରାଧୀ ମାନେ କୋଉଠି ନା କୋଉଠି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି। ପୋଲିସର କୌଣସି କଥା କାଟ ଖାଉନି ଅପରାଧୀ ମାନଙ୍କୁ ଏବଂ ଡରେଇ ପାରୁନି। କାହିଁକିନା ଆପଣ ଦେଖିବେ, ଏନକାଉଣ୍ଟର ହେଲେ ମଧ୍ୟ ଅପରାଧୀ ମାନେ କୋଉଠି ନା କୋଉଠି ଖୋଲା ଖୋଲା ପୋଲିସକୁ ଚ୍ୟାଲେଞ୍ଜ ଦଉଛନ୍ତି। ଇଏ ଆସିଛି ଏଇ ଅଭିଯୋଗ। ଆପଣ ଦେଖିବେ ଯୋଉ ଆଜି ଯୋଉ ବଡ଼ବଜାର ଥାନା ଅନ୍ତର୍ଗତ ଯୋଉ ଅମ୍ବିକା ନଗରରେ ଯୋଉ ମଙ୍ଗଳା ବେହେରା ନାମକ ଜଣେ ଯୁବକକୁ ଅତି ନିର୍ମମ ଭାବେ ଦୁଇ ଜଣ ଯୁବକ ଆକ୍ରମଣ କରିବା ଘଟଣା କୋଉଠି ନା କୋଉଠି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରୁଛି ଅଞ୍ଚଳରେ ଏବଂ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କର ଶରୀରର ସମସ୍ତ ଜାଗାରେ ପୁରା ଗଭୀର କ୍ଷତ ଲାଗିଛି ଏବଂ ସିଏ ବର୍ତ୍ତମାନ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତ ଯେତେବେଳେ ଆକ୍ରମଣ କରାଗଲା, ସେତେବେଳେ ତୁରନ୍ତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ତାଙ୍କୁ ଉଦ୍ଧାର କରାଯାଇ ଏମକେସିଜି ମେଡିକାଲକୁ ଅଣାଯାଇଥିଲା। ବର୍ତ୍ତମାନ ଏସପି ମଧ୍ୟ ମେଡିକାଲକୁ ଆସିକିରି ପୁରା ସ୍ଥିତି ଅନୁଧ୍ୟାନ କରିଥିଲେ। ଯୁବକଙ୍କର ପଚରା ଉଚରା କରାଯାଇଥିଲା, କିନ୍ତୁ ଯୁବକଟି ସମ୍ପୂର୍ଣ୍ଣ ଭାବରେ ବେହୋସ ଅଛି ଏବଂ ତାଙ୍କର ଗଭୀର ଆଘାତ ଲାଗିଛି ଏବଂ ତାଙ୍କର ଅନ୍ତର୍ଭୁକ୍ତ ମଧ୍ୟ ବାହାରି ଯାଇଥିବା ଯାହା ଦେଖିବାକୁ ମିଳୁଛି। ତେଣୁକରି ନିହାତି ଭାବରେ ଇଏ ପୂର୍ବ ସତ୍ୟ କେନ୍ଦ୍ର କରି ଏଭଳି ଆକ୍ରମଣ ହେଇଥିବା ଅଭିଯୋଗ ଆସିଛି ଯେ ବଡ଼ବଜାର ଥାନା ପୋଲିସ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ଯଦି ବା ଦୁଇଟି ଟିମ୍ ଗଠନ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଯେଉଁମାନେ ଆକ୍ରମଣକାରୀ ସେମାନେ ଧରା ପଡିନାହାନ୍ତି। କିନ୍ତୁ ପୋଲିସ ଏପଟେ ଯୁବକ ଜଣଙ୍କୁ ଅନ୍ୟତ୍ର ଅନ୍ୟ ଉତ୍ତମ ଚିକିତ୍ସା ପାଇଁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ବର୍ତ୍ତମାନ ପ୍ରୟାସ ଜାରି ରଖିଛି। କିନ୍ତୁ ଜୀବନ ମୃତ୍ୟୁ ସହ ବର୍ତ୍ତମାନ ଯୁବକଟି ମଙ୍ଗଳା ବେହେରା ଯିଏ, ସିଏ ବି କରିଛନ୍ତି। କିନ୍ତୁ ଆପଣ ଯେମିତି କହୁଥିଲେ, ପୋଲିସର କୌଣସି କଥା, କୌଣସି ଆକ୍ସନ ଟିକେ କାମ କରୁନାହିଁ ଗଞ୍ଜାମ ଜିଲ୍ଲାରେ। ତେଣୁ ପୋଲିସକୁ ଆହୁରି ଆକ୍ସନ ମୁଡରେ ରହିବା ଆବଶ୍ୟକ ରହିଛି ବୋଲି ଯାହା ଜଣାପଡୁଛି।
ଦେବହରି, ବଡ଼ ବଜାର ଅଞ୍ଚଳ କୁହାଯାଇପାରିବ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଲୋକଙ୍କ ସମ୍ମୁଖରେ ଏଭଳି ଘଟଣା ଘଟିଲା। ପୋଲିସ ଘଟଣାସ୍ଥଳରେ ଶୀଘ୍ର ପହଞ୍ଚିଥିଲା କି? ସମ୍ପୂର୍ଣ୍ଣ ପାରିପାର୍ଶ୍ୱିକ ପରିସ୍ଥିତି କ'ଣ ଥିଲା ସେତେବେଳେ ଦେବହରି?
ଦେଖନ୍ତୁ, ଯେତେବେଳେ ଯୁବକ ଜଣକ ସେ ଜାଗାରେ ବସିଥିଲେ, ଆଜି ରବିବାର ଯେହେତୁ ରହିଛି, ତେଣୁ ଯେତେବେଳେ ବସିଥିଲେ ସେ ସମୟରେ ହଠାତ୍ ଯୁବକମାନେ ଆସିଥିଲେ, ତାଙ୍କ ଉପରକୁ ଅତର୍କିତ ଭାବେ ଖଣ୍ଡାରେ ଆକ୍ରମଣ କରିଥିଲେ, ମାରଣାସ୍ତ୍ର ଧରିଥିଲେ, ଖଣ୍ଡାର ବିଭିନ୍ନ ଜାଗାକୁ ଆକ୍ରମଣ କରିଥିଲେ, ଯାହାଫଳରେ ଯୁବକଟି ସେଇ ଜାଗାରେ ଟଳି ପଡିଥିଲେ ଆଉ ଉଠିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯେହେତୁ ଗଭୀର ଆଘାତ ଲାଗିଛି ସେ ଉଠି ପାରିନଥିଲେ ଏବଂ ଯାହାଫଳରେ ଚୋଟ ପରେ ଚୋଟ ସେମାନେ ଦେଇଥିଲେ ଏବଂ ଗୋଟେ ଜୀବନ ମାରିଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନେ ପ୍ରସ୍ତୁତ ରହିଥିଲେ। କିନ୍ତୁ ଯେତେବେଳେ ଦେଖାଣିଆ ସେଇ ଯୋଉ ଆକ୍ରମଣରେ ମଧ୍ୟ ସେମାନେ କିଛି କରିବା ପାଇଁ କରିପାରିନଥିଲେ ପବ୍ଲିକ ମଧ୍ୟ। ତେଣୁ ତୁରନ୍ତ ପୋଲିସ ଯେତେବେଳେ ଖବର ପାଇଲା, ଘଟଣାସ୍ଥଳରେ ପହଞ୍ଚିଥିଲା, ରକ୍ତ ଜବୁଡୁ ଅବସ୍ଥାରେ ଯୁବକକୁ ଉଦ୍ଧାର କରିଥିଲା ଏବଂ ତାଙ୍କୁ ବଡ ମେଡିକାଲକୁ ଅଣାଯାଇଥିଲା ଏବଂ ବଡ ମେଡିକାଲରେ ମଧ୍ୟ ଏସପି ମଧ୍ୟ ପହଞ୍ଚିଥିଲେ, ଏସଡିପିଓ ମଧ୍ୟ ପହଞ୍ଚିଥିଲେ। ତେଣୁ ତାର ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। ତାର ସ୍ଥିତି ପ୍ରାଥମିକ ଚିକିତ୍ସା କରାଯିବ ପୁରା, ଯେହେତୁ ବିଭିନ୍ନ ଶରୀରର ବିଭିନ୍ନ ଜାଗାରେ ପୁରା ଖଣ୍ଡାର ଚିହ୍ନ ରହିଛି, ବିଭିନ୍ନ ଜାଗାରେ ଆଘାତ ଲାଗିଛି, ଗଭୀର ଆଘାତ ଲାଗିଛି। ତେଣୁ ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ବାହାର କୁ ପଠାଯିବାର ଯାହା ବ୍ୟବସ୍ଥା କରାଯାଉଥିବା ବା ଏସପି ଯାହା ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଇଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ଯୋଉ ଅଭିଯୁକ୍ତ ମାନେ ଯେଉଁମାନେ କାଣ୍ଡ ଦିଆଯାଇଛନ୍ତି ସେମାନଙ୍କୁ ଗିରଫ କରାଯାଇନି, କିନ୍ତୁ ଚିହ୍ନଟ କରାଯାଇଛି ଯେ କୋଉମାନେ କୋଉମାନେ ଏଇ କାଣ୍ଡରେ ତାଙ୍କ ପୂର୍ବ ସୂଚନା କେନ୍ଦ୍ର କରି ଅଭିଯୁକ୍ତ।
ଦେବହରି, ଗୋଟିଏ ଘଟଣା ମନରୁ ନ ଲିଭୁଣୁ, ଗୋଟିଏ ଘଟଣାରେ ସମ୍ପୂର୍ଣ୍ଣ ଆକ୍ସନ ଯେତେବେଳେ ପୋଲିସ ନ ନେଇଛି, ବର୍ତ୍ତମାନ ଆଉ ଗୋଟିଏ ଘଟଣା ଘଟିଗଲାଣି। ତେଣୁ ଗଞ୍ଜାମବାସୀ ବା ବ୍ରହ୍ମପୁର ସହରବାସୀ ଏଠି କେତେ ସୁରକ୍ଷିତ?
ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମ ବ୍ରହ୍ମପୁର ପୋଲିସ ଜିଲ୍ଲା କଥା କହିବା, ଗଞ୍ଜାମ ପୋଲିସ ଜିଲ୍ଲା କଥା କହିବା, ତାହେଲେ କେହି ବି ସୁରକ୍ଷିତ ନୁହନ୍ତି। ଏବଂ ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ପୋଲିସ ଜିଲ୍ଲାରେ ଯେଭଳି ଭାବରେ ଅପରାଧୀ ଘଟିଲା ଏବଂ ଆପଣ ଦେଖିବେ କିଛି ଦିନ ତଳରୁ ଅପରାଧୀ ମାନଙ୍କ ନେଇକରି ଆମେ କହିପାରିବା ଯେ ଏସଡିପିଓଙ୍କୁ ମଧ୍ୟ ବଦଳି କରାଯାଇଥିଲା, ତାଙ୍କୁ ନିଲମ୍ବିତ କରାଯାଇଥିଲା। ତା ପରବର୍ତ୍ତୀ ଗତକାଲି ଯଦି କରିବା, ବ୍ରହ୍ମପୁର ଗଞ୍ଜାମ ଏସପି ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଅନ୍ୟତ୍ର ଖୋର୍ଦ୍ଧାକୁ ବଦଳି କରାଗଲା, ତାଙ୍କ ଜାଗାରେ ନୂଆ ଏସପି ଅଣାଗଲା। ତ ଏଠୁ ଜଣାପଡୁଛି କୋଉଠି ନା କୋଉଠି ପୋଲିସ କୋଉଠି ନା କୋଉଠି ଢିଲା ଛାଡିଛି ଏବଂ ଅପରାଧୀ ମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି, ଯାହାଫଳରେ ଆପଣ ଦେଖିବେ।
ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଆଖିଠାର ମାରୁଛନ୍ତି ପୋଲିସକୁ। ଯେତେ ସଶକ୍ତ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କଲେ ମଧ୍ୟ ଅପରାଧୀ ମାନିବାକୁ ନାରାଜ। ପତିଆରା ଦେଖେଇବା ପାଇଁ ଏଭଳି ଘଟଣା ଭିଆଉଛନ୍ତି ଅପରାଧୀ। ବହୁତ ବହୁତ ଧନ୍ୟବାଦ ଦେବହରି, ଅଧିକ ଆଲୋଚନା କରିଥିବାରୁ ଆମ ସହିତ।